ଭାରତୀୟ ଷ୍ଟାର କ୍ରିକେଟ ଦମ୍ପତି। ବିବାହ ବିଚ୍ଛେଦ ନେଇ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ। ସେହ୍ୱାଗ ଆଉ ପତ୍ନୀ ଆରତୀଙ୍କ ଭିତରେ ସମ୍ପର୍କ ବିଗିଡ଼ି ଯାଇଛି କି? ପରସ୍ପର ଠାରୁ ଦୂରେଇ ଯିବେ କି ସେହ୍ୱାଗ ଦମ୍ପତି? ଗତ କିଛି ବର୍ଷ ହେବ ଷ୍ଟାର କ୍ରିକେଟ ଦମ୍ପତିଙ୍କ ବିବାହ ବିଚ୍ଛେଦ ନେଇ ଖୁବ୍ ଚର୍ଚ୍ଚା, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଜିକାଲି ବିଭିନ୍ନ କାରଣ ପାଇଁ ନିଜ ସୁଖଦ ବୈବାହିକ ଜୀବନରୁ ଦୂରେଇ ଯାଉଛନ୍ତି, ଯାହା ବର୍ତ୍ତମାନ ଚିନ୍ତାର ବିଷୟ। ଚହଲଙ୍କ ପାରିବାରିକ ଜୀବନ ଠିକ୍ ନଥିବାକୁ ନେଇ କିଛି ଦିନ ଧରି ଏହା ମିଡିଆରେ ଚର୍ଚ୍ଚାକୁ ଆସିଥିଲା। ଏବେ କିନ୍ତୁ ଚର୍ଚ୍ଚାରେ ଆଉ ଜଣେ ଷ୍ଟାର କ୍ରିକେଟର। କ୍ରିକେଟ ଦୁନିଆରେ ସେ ଯେତିକି ଫେମସ, ଆଉ ବୈବାହିକ ଜୀବନରେ ସେତିକି ଚର୍ଚ୍ଚା ଥିଲେ। ଆଉ ସେଇ ଚର୍ଚ୍ଚା ଭିତରେ ଏବେ କେ? ଆମେ କହୁଛୁ ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ କଥା। ତାଙ୍କ ବାବଦରେ ଏପରି କିଛି ଖବର ଏବେ ଘୋରି ବୁଲୁଛି। ପତ୍ନୀ ଆରତୀଙ୍କ ସହ ସମ୍ପର୍କ ବିଗିଡ଼ି ଯାଇଥିବାର ଚର୍ଚ୍ଚା ମିଡିଆରେ ହେଉଛି। 2004 ଡିସେମ୍ବର ମାସରେ ଆରତୀଙ୍କୁ ବିବାହ କରିଥିଲେ ସେ। ସେମାନଙ୍କର ଦୁଇ ପୁତ୍ର ସନ୍ତାନ ଅଛନ୍ତି। ଏକ ଇଂରାଜୀ ଖବରକାଗଜରେ ପ୍ରକାଶ ପାଇଛି ଯେ ସୋସିଆଲ ମିଡିଆରେ ସେହ୍ୱାଗ ଓ ଆରତୀ ପରସ୍ପରକୁ ବିଚ୍ଛିନ୍ନ କରିସାରିଲେଣି। ଆରତୀଙ୍କୁ ଇନଷ୍ଟାଗ୍ରାମରେ ଆଉ ଶେଖ ଫଲୋ କରିନଥିବା ବେଳେ ଗତ କିଛି ମାସ ଧରି ପତ୍ନୀଙ୍କ ସହ କୌଣସି ଫଟୋ ସେ ସେୟାର କରୁନାହାନ୍ତି। ସେହି ଖବର ରିପୋର୍ଟ ଅନୁସାରେ ଆରମ୍ଭ କାଗଜରେ ଡିଭୋର୍ସର କଥା ହୋଇସାରିଲାଣି। ତେବେ ସେ କିମ୍ବା ଆରତୀ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଭାଇରାଲ କାହାଣୀର ସତ କେବେ ସାମ୍ନାକୁ ଆସୁଛି, ତାହା ପ୍ରଶଂସକଙ୍କ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।